Hello friends, welcome to Odia Home and Creativity. Friends, gerbera ଫୁଲର ଓଭରଭ୍ୟୁ ସହିତ ଆଜି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଭିଡ଼ିଓକୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପରିଶ୍ରମର ଫଳ ମୋତେ ମିଳିଯାଇଛି। ଆଉ 5-6 ମାସରୁ ମୁଁ ଯେଉଁ ଗଛ ଗୁଡ଼ିକ କଲେକ୍ଟ କରୁଥିଲି ଆଉ ଲଗେଇଥିଲି ଜରବେରାର ସବୁ, ତାମାନେ ଏବେ ପୁରା ଫୁଲ୍ ବ୍ଲୁମ୍ରେ ଅଛି ଆଉ ବହୁତ କଲର୍ ଆଉ ଭେରାଇଟିର। ତ ଫ୍ରେଣ୍ଡସ୍, ଏମିତି ହିଁ ପରିଶ୍ରମର ଫଳ ମୋତେ ପୁରା ତାମାନେ ମିଳିଗଲା। ଆଉ ଦେଖନ୍ତୁ, ଆଜି ମୁଁ କଟିଂରୁ କେଉଁ ସବୁ ଗଛ ତାମାନେ ମାର୍ଚ୍ଚ ଫାଷ୍ଟରେ ବି ଆପଣ ଲଗାଇ ପାରିବେ, ସେଇଗୁଡ଼ିକ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ମଧ୍ୟ ଏଇଟା କଲେକ୍ଟ କରିକିନା ଆଣିଛି। ଆଉ ଫାଷ୍ଟରେ ଦେଖନ୍ତୁ, ଏଇଟା ହେଉଛି ପିଟୁନିଆ ଦେଶୀ ଭେରାଇଟି, ମାନେ ଏଇଟା ହେଉଛି ଖରା ମାସରେ ଏଇଟା ଫ୍ଲାୱାରିଂ କରିଥାଏ ଆଉ ବହୁତ କଲର୍ ତାମାନେ ଏଡ଼୍ କରିଥାଏ ଆପଣଙ୍କ ଗାର୍ଡ଼େନରେ। ଆଉ ଯେଉଁଟା ହାଇବ୍ରିଡ଼ ଭେରାଇଟି ଏବେ ତ ମରିଯିବ, କିନ୍ତୁ ଏଇଟା ତାମାନେ ପରମାନେଣ୍ଟଲି ଖରା ମାସରେ ଫ୍ଲାୱାରିଂ କରିଥାଏ। ନେକ୍ସଟରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ସାକୁଲେଣ୍ଟ ଗଛ ଆଉ ତାର ଚେର ସହିତ ମୋତେ ମିଳିଛି। ଆଉ ଏହାକୁ ମଧ୍ୟ ମୁଁ ତାମାନେ ଫାଷ୍ଟ ଟାଇମ୍ ଗ୍ରୋ କରିବି। ସାକୁଲେଣ୍ଟ କେବେ ମୁଁ ଗ୍ରୋ କରିନି ଆଗରୁ। ଆଉ ଦେଖନ୍ତୁ, କେତେ ବଢ଼ିଆ ତାମାନେ ତାର ଗ୍ରୋଥ୍ ହେଇଛି। ଆଉ ମୁଁ ଏହାକୁ ପାର୍ଟିସନ୍ କରିକି ଦୁଇ ତିନିଟା କଟିଂ ୟାର ଲଗେଇବି। ଆଉ ନେକ୍ସଟରେ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ମୁଁ ଆଣିଛି କୋଲିଆସ୍ ଆଉ କଲରଫୁଲ୍ କୋଲିଆସ୍। କୋଲିଆସ୍ ତ ମୋ ଗାର୍ଡ଼େନରେ ବହୁତ ଗୁଡ଼ିଏ ଅଛି, କିନ୍ତୁ ଏଇସବୁ କଲର୍ ମୋ ପାଖରେ ନଥିଲା। ମୁଁ ଯାହା ପାଖରୁ ଆଣିଛି, ଯାହାଙ୍କ ପାଖରୁ, ତାଙ୍କ ପାଖରେ ସବୁ ନୂଆ ନୂଆ ଭେରାଇଟିର କୋଲିଆସ୍ ଥିଲା, ତ ମୋତେ ସେ ଦେଇଥିଲେ। ଆଉ ଦେଖନ୍ତୁ କେତେ ବଢ଼ିଆ, ଆପଣ ତାମାନେ ମୋବାଇଲରେ ଯେମିତି ଦେଖୁଛନ୍ତି, ତାର କଲର୍ ଏମିତି ହିଁ ତାମାନେ ସୁନ୍ଦର ଦେଖାଯାଉଛି। ଆଉ ବହୁତ ଗୁଡ଼ିଏ କଲର୍, 13ଟା ନା 14ଟା କଲର୍ ମୋ ପାଖରେ ଅଛି, ତଥାପି ବି ତାମାନେ ଏଇ କଲର୍ ମାନେ ତାମାନେ ମୋ ପାଖରେ ନଥିଲା। ଆଉ କେତେ ତାମାନେ କଲରଫୁଲ୍ ହେଇଛି ସବୁ ତାମାନେ କଟିଂ ଗୁଡ଼ିକ ଦେଖନ୍ତୁ। ଏଇଗୁଡ଼ିକ ଦେଖନ୍ତୁ, ମୋ ଗାର୍ଡ଼େନର କୋଲିଆସ୍, ଏତେ ଗୁଡ଼ିଏ କଲର୍ ମୋ ପାଖରେ ଅଛି। ତାପରେ ବି ତାମାନେ ଆହୁରି କେତେ କଲର୍ ତାମାନେ କୋଲିଆସ୍ର ଆସିଥାଏ, ସେଥିରୁ ଆପଣ ଜାଣିପାରୁଥିବେ। ଆଉ ଏତେ ଇଜିଲି ତାମାନେ ଲାଗିଯାଇଥାଏ ଆଉ ମଲ୍ଟିପ୍ଲାଏ କରିକିନା ଆପଣ ତାମାନେ କୋଲିଆସ୍ର ପୁରା ଗୋଟେ ବଡ଼ ଗାର୍ଡ଼େନ୍ ବି ରେଡ଼ି କରିପାରିବେ। ଏତେ ଜଲ୍ଦି ତାମାନେ ତାର ଗ୍ରୋଥ୍ ହୋଇଥାଏ ଆଉ ଇଜି ଟୁ ଗ୍ରୋ ହୋଇଥାଏ। ବହୁତ ଛୋଟ ଛୋଟ କଟିଂ ଫ୍ରେଣ୍ଡସ୍ ଲାଗିଯାଇଥାଏ। ଦେଖନ୍ତୁ, ଏଗୁଡ଼ିକ ମୁଁ କେତେଟା କଲେକ୍ଟ କରିକିନା ଲଗେଇଛି ଆଉ କେତେଟି ତାର ମାନେ ଇଏ କରିକିନା ନର୍ସରୀରୁ ଆଣିକିନା ଲଗେଇଛି। ଆଉ ଦେଖନ୍ତୁ, ଏବେ ଗ୍ରୋଥ୍ ହେଇକିନା ତାର ବି କେତେ କଲର୍ ତାମାନେ ଏଡ଼୍ ହେଇଛି। ଆଉ ନେକ୍ସଟ ଦେଖନ୍ତୁ, ଏଇଟା ସବୁ ଯାହା ମୁଁ ଆଣିଛି ତାଙ୍କ ପାଖରୁ, ଏଇଗୁଡ଼ିକ ମୋ ପାଖରେ ନଥିଲା, ତ ଏଗୁଡ଼ିକ ବି ମୋତେ ଫ୍ରିରେ ମିଳିଗଲା। ଆଉ ଫ୍ରେଣ୍ଡସ୍, ଏଗୁଡ଼ିକୁ ମୁଁ ତାମାନେ ତଳରୁ ଦୁଇ ତିନିଟି ପତ୍ର ମାନେ ପୁରା ତାମାନେ ବାହାର କରିଦେବି ଏବଂ ତାପରେ ଯାଇକିନା ରିପୋର୍ଟ କରିବି। ଆଉ ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ଏରେଲିଆ। ଏରେଲିଆର ଫ୍ରେଣ୍ଡସ୍, ମୋ ପାଖରେ ଗୋଟେ ଅଲଗା ଭେରାଇଟି ଅଛି, ଏଇଟା ଗୋଟେ ଅଲଗା ଭେରାଇଟି। ସେ ତାମାନେ କଟିଂରୁ ତାମାନେ ନିଜେ ଲଗେଇଥିଲେ ଆଉ ପୁରା କଟିଂ ସହିତ ମୋତେ ନର୍ସରୀ ପଟ୍ରେ ମୋତେ ଦେଇ ଦେଇଛନ୍ତି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ବେବି ସନ୍ ରୋଜ୍। ଆଉ ଏଇଟା ବି ମଧ୍ୟ ଫ୍ରେଣ୍ଡସ୍ ଟିକେ ସାକୁଲେଣ୍ଟ ଟାଇପ୍ର ଗଛ ଆଉ ଏହା ତାମାନେ ଛୋଟ ଛୋଟ ପିଙ୍କ କଲର୍ ବହୁତ ସୁନ୍ଦର ଫୁଲ ଫୁଟିଥାଏ। ନେକ୍ସଟରେ ଦେଖନ୍ତୁ, ଏଇଟା ହେଉଛି ଫାଇକସ୍ର ଗୋଟେ ଭେରାଇଟି। ଆଉ ଦେଖିବା ଫାଇକସ୍ ଲାଗୁଛି ନା ସର୍ଭାଇଭ୍ କରିବ ନା ନାହିଁ, ଆଣି ତ ଆସିଛି। ଆଉ ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ପର୍ଚୁଲାକା। ପର୍ଚୁଲାକା ଫ୍ରେଣ୍ଡସ୍, ଯେଉଁଟା ହେଉଛି ଟେବୁଲ ଗୋଲାପ, ତାକୁ ପର୍ଚୁଲାକା କୁହାଯାଏ। ଆଉ ନେକ୍ସଟ ଆରଟା ଯେଉଁଟା ତାମାନେ ଛୋଟ ଛୋଟ ଫୁଲ ଫୁଟିଥାଏ, ସେଇଟା ହେଉଛି ପର୍ସଲେନ୍। ଆଉ ପର୍ଚୁଲାକାର ଫ୍ରେଣ୍ଡସ୍, ମୋ ପାଖରେ ପର୍ସଲେନ୍ର ବି ବହୁତ ଗୁଡ଼ିଏ ଭେରାଇଟି ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ରେନ୍ ଲିଲିର ବିଭିନ୍ନ କଲର୍, ୟେଲୋ, ପିଙ୍କ ଏମିତି ସେ ମୋତେ ଦେଇଛନ୍ତି। ଆଉ ସବୁଥିରୁ ବେଷ୍ଟ ମୋତେ ଏଇ ସେକୁଲେଣ୍ଟ ଲାଗିଲା। ଆଉ ସେକୁଲେଣ୍ଟ ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଗାର୍ଡ଼େନରେ ଏଡ଼୍ କରିବି। ଆଉ ସବୁ କଟିଂ ଗୁଡ଼ିକୁ ଫ୍ରେଣ୍ଡସ୍, ମୁଁ ଏମିତି ପତ୍ର ବାହାର କରି ଦେଇକିନା ତାକୁ ସବୁବେଳେ ମୁଁ ଏମିତି ହିଁ ତାମାନେ ରଖିଥାଏ। ଆଉ ରାତି ସାରା ତାମାନେ ହଳଦୀ 2 ଚାମଚ ଲେଖା ଗୋଟିଏ ଗ୍ଲାସ୍ରେ ଦେଇକିନା ଏମିତି ବୁଡ଼େଇକିନା ସବୁ ଗଛ ଗୁଡ଼ିକୁ ରଖିଦେଇଥାଏ। ଏବଂ ଯେତେବେଳେ ଆପଣ ବି ତାମାନେ ରଖୁଛନ୍ତି କଟିଂ ଗୁଡ଼ିକ, ତ ସାଙ୍ଗେ ସାଙ୍ଗେ ରିପୋର୍ଟ କରିବେ ନାହିଁ। ଆଉ ଗୋଟେ ଦିନ ତାମାନେ ପାଣିରେ ରଖିଲା ପରେ ନେକ୍ସଟ ଦିନ ଯେତେବେଳେ ଆପଣ ରିପୋର୍ଟ କରିବେ, ତ ସେଇ ଗଛ ତାମାନେ ସର୍ଭାଇଭ୍ କରିବା ତାମାନେ ବହୁତ ସହଜ ହୋଇଯାଇଥାଏ। ଆଉ ଦେଖନ୍ତୁ, ସବୁ କୋଲିଆସ୍ ଗୁଡ଼ିକୁ ମୁଁ ଗୋଟେ ଗ୍ଲାସ୍ରେ ରଖିକିନା ଗୋଟେ ତାମାନେ ମୋ ବେଲକନିର ଇଏରେ ବର୍ଡ଼ରରେ ରଖିଦେଉଛି। ଆଉ ରାତି ସାରା ତାମାନେ ଥଣ୍ଡାରେ ରହିଲେ ତାମାନେ ଗଛ ମଧ୍ୟ ପତ୍ର ଶୁଖିନଥାଏ ଏବଂ ବଢ଼ିଆ ସର୍ଭାଇଭ୍ କରିଥାଏ। ଆଉ ବାକି ସବୁ ଗଛ ଗୁଡ଼ିକୁ ମଧ୍ୟ ମୁଁ ଯାହା ବି କଟିଂ ଆଣିଥିଲି, ସବୁଗୁଡ଼ିକୁ ରଖିଛି। ଆଉ ନେକ୍ସଟ ଦିନ ତାପରେ ଫ୍ରେଣ୍ଡସ୍, ଉପରବେଳା ଆପଣ ଯେତେବେଳେ ବି ଯାହା ବି କଟିଂ ଲଗାଉଛନ୍ତି ବା ଗଛ ଲଗାଉଛନ୍ତି, ଉପରବେଳା ବେଶୀ ତାମାନେ ବେଷ୍ଟ ହୋଇଥାଏ। ଆଉ ସବୁ କଟିଂକୁ ମୁଁ ଫ୍ରେଣ୍ଡସ୍ ଏବେ ଏଲୋଭେରା ଜେଲ୍ରେ ହିଁ ତାମାନେ ସବୁ ଲଗେଇକିନା ସବୁ ରିପୋର୍ଟ କରିବି। ଆଉ ଏଲୋଭେରା ଜେଲ୍ ଫ୍ରେଣ୍ଡସ୍, ଆପଣ ଲଗେଇକିନା ଯଦି ଆପଣ କଟିଂ ଲଗାଉଛନ୍ତି, ତ ବହୁତ ଜଲ୍ଦି ଗ୍ରୋଥ୍ ହୋଇଥାଏ। ଆଉ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ପର୍ଚୁଲାକା, ଯେଉଁଟାକି ମୁଁ କଟିଂରୁ ଆଣିଥିଲି ଆଉ ତାକୁ ମଧ୍ୟ ଆଜି ରିପୋର୍ଟ କରିବି। କିନ୍ତୁ ପର୍ଚୁଲାକା ଫ୍ରେଣ୍ଡସ୍, ଯେଉଁଟା ଟେବୁଲ୍ ଗୋଲାପ, ଆପଣ ତାର ଗୋଟେ ଟେକ୍ନିକ୍ ଅଛି। ଆଉ ଦେଖନ୍ତୁ, ଯେତେବେଳେ ବି ଆପଣ ପର୍ଚୁଲାକାର କଟିଂ ଲଗାଉଛନ୍ତି, ବଡ଼ ବଡ଼ କଟିଂ କେବେ ବି ଲଗାଇବେନି। 2ରୁ 3 ଇଞ୍ଚ କଟିଂ ନେବେ ଏବଂ ତାକୁ ତାମାନେ ଏମିତି ଦେଖନ୍ତୁ, ଏଇଟା ଯେଉଁ ବଡ଼ ବଡ଼ କଟିଂ ଅଛି, ଏହାକୁ ଡାଇରେକ୍ଟ କେବେ ବି ଲଗାଇବେନି। ଛୋଟ ଛୋଟ କଟିଂ ଫ୍ରେଣ୍ଡସ୍ ଯେତେବେଳେ ଆପଣ ଲଗାଇବେ, ତ ଆପଣଙ୍କ ତାମାନେ ଗଛର ତାମାନେ ଗ୍ରୋଥ୍ ବହୁତ ବଢ଼ିଆ, ଜଲ୍ଦି ତାମାନେ ସର୍ଭାଇଭ୍ ବି କରିଥାଏ ଆଉ ତାମାନେ ତାର ବହୁତ ତାମାନେ କାଣ୍ଡ ବାହାରିଥାଏ ଏବଂ ବହୁତ ଫୁଲ ବି ବହୁତ ତାମାନେ ବହୁତ ସାରା ଫୁଟିଥାଏ। ତ ଏମିତି ହିଁ ମୁଁ ସବୁ ପର୍ଚୁଲାକାକୁ ବି ମଧ୍ୟ ଲଗେଇଦେଲି। ଏଥିରେ ଫ୍ରେଣ୍ଡସ୍, ୟେଲୋ କଲର୍ ଏବଂ ପିଙ୍କ ଆଉ ହ୍ୱାଇଟ୍ ସେଡ଼େଡ଼ର କଲର୍ ଥିଲା। ଏବେ ତ ଫ୍ଲାୱାରିଂ ନାହିଁ, କିନ୍ତୁ ତାଙ୍କ ପାଖରେ ଆଣିଲା ବେଳକୁ ମୁଁ ଦେଖିଥିଲି। ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ବେବି ସନରୋଜ୍। ଏଇଟା ହ୍ୟାଙ୍ଗିଂ ବାସ୍କେଟ୍ରେ ବହୁତ ସୁନ୍ଦର ଦେଖାଯାଇଥାଏ। ୟାକୁ ମଧ୍ୟ ଫ୍ରେଣ୍ଡସ୍, ମୁଁ 3-4 ଇଞ୍ଚର କଟିଂ ନେଇକିନା ବହୁତ ଗୁଡ଼ିଏ କପ୍ରେ, ମାନେ ଗ୍ଲାସ୍ରେ, ପେପର୍ ଗ୍ଲାସ୍ରେ ଲଗେଇବି। ଆଉ ଏଇଟା ମଧ୍ୟ ଟିକେ ସାକୁଲେଣ୍ଟ ଟାଇପ୍ର, ୟାର ପତ୍ର ମୋଟା ମୋଟା ହୋଇଥାଏ ଆଉ ତାର ବଡ଼ିରେ ତାମାନେ ଇଏ ତାମାନେ ପାଣି ଷ୍ଟୋର୍ କରିଥାଏ। ଏ ଗଛକୁ ମଧ୍ୟ ଫ୍ରେଣ୍ଡସ୍, ପାଣି ବହୁତ କମ୍ ତାମାନେ ଦରକାର ପଡ଼ିଥାଏ ଏବଂ ଫୁଲ ଏହାର ଫ୍ରେଣ୍ଡସ୍ ବହୁତ ସୁନ୍ଦର ହୋଇଥାଏ ଆଉ କଟିଂରୁ ବହୁତ ସହଜରେ ଲାଗିଯାଇଥାଏ। କିନ୍ତୁ ମୁଁ ବି ଏଇଟା ଦେଖିଛି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମୋ ଗାର୍ଡ଼େନରେ ଆଡ଼୍ କରିବି। ଆଉ ଦେଖନ୍ତୁ, ଗୋଟେ ଦୁଇଟା ତାମାନେ ଇଏରୁ ମୁଁ କେତେ ଗୁଡ଼ିଏ ତାମାନେ କଟିଂ ଲଗେଇଦେଲି। ଆଉ ସାକୁଲେଣ୍ଟକୁ ଫ୍ରେଣ୍ଡସ୍, ସାକୁଲେଣ୍ଟ ତ ମୁଁ ଶୁଣିଛି ତାମାନେ ପତ୍ର ବି ତାମାନେ ମାଟିରେ ପଡ଼ିଲେ ଗଛ ହୋଇଯାଇଥାଏ। ଦେଖନ୍ତୁ, ଏଇଟା ଗୋଟେ ଲମ୍ବା ଥିଲା, ତ ମୁଁ ତାକୁ କାଟିକିନା ତିନିଟି ଭାଗ କରିଦେଇଛି ଆଉ ଏହାକୁ ମଧ୍ୟ ମୁଁ ତାମାନେ ଏଲୋଭେରା ଜେଲ୍ରେ ଲଗେଇକିନା ଲଗେଇବି। ଆଉ ପଟିଂ ମିକ୍ସ ଫ୍ରେଣ୍ଡ, ସବୁ ଗଛ ପାଇଁ ମୁଁ ସମାନ ନେଇଛି, ସେଇ 50% ଗାର୍ଡ଼େନ୍ ସଏଲ୍, 40% ଗୋବର ଖତ ଏବଂ 10% ବାଲି। ଏବେ ଯେହେତୁ ବର୍ଷା ସିଜନ୍ ନାହିଁ, ତ ମୁଁ ପଟିଂ ମିକ୍ସ ବନେଇକିନା ଗୋଟେ ଜାଗାରେ ରଖିଦେଇଛି ଆଉ ଯେଉଁ ଗଛ ଲଗେଇଲେ ବି ମଧ୍ୟ ସେଇ ପଟିଂ ମିକ୍ସରେ ହିଁ ମୁଁ ଲଗେଇଥାଏ। ଆଉ ଯଦି ଟିକେ ତାମାନେ ଜରବରା ହେଲା, ଏସବୁ ଗଛ ଗୁଡ଼ିକରେ ମୁଁ ନିମ୍ବ ପିଡ଼ୁଆ ବା ସାଫ୍ ଫଙ୍ଗିସାଇଡ଼୍ ୟୁଜ୍ କରିଥାଏ, କିନ୍ତୁ ଏଗୁଡ଼ିକରେ ମୁଁ କରୁନାହିଁ। ଡାଇରେକ୍ଟ ଖାଲି ମାଟି, ଗୋବର ଖତ ଏବଂ 10% ବାଲି ନେଇକିନା ଏସବୁ ଲଗାଉଛି। ଦେଖନ୍ତୁ, ମୋର ସବୁ ପୁରା କଟିଂ ରେଡ଼ି ହୋଇଗଲା ଏତେ ଗୁଡ଼ିଏ। ଆଉ ପୁରା ଏସବୁ କରିବା ପାଇଁ ମୋତେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ପୁରା ଲାଗିଗଲା। ଆଉ ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ମଧ୍ୟ ଆଇଡ଼ିଆ ହେଇଯାଇଥିବ ଆଜିର ଭିଡ଼ିଓ ଦେଖିକିନା। ଆପଣ ମଧ୍ୟ କଲେକ୍ଟ କରିକିନା ଏସବୁ ଗଛ ଏବେ ଲଗାଇ ପାରିବେ ଆଉ ଛାଇରେ 15 ଦିନ ପର୍ଯ୍ୟନ୍ତ ରଖିବେ, ତାପରେ ଯାଇକିନା ଖରାକୁ ବାହାର କରିବେ। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, thank you, happy gardening, bye bye.